10 ବର୍ଷ ଜେଲଦଣ୍ଡ ଶୁଣି ଭୁବନେଶ୍ବର କୋର୍ଟରୁ ପୋଲିସକୁ ଧକ୍କା ମାରି ଚମ୍ପଟ ଘଟଣା। ଫେରାର କଏଦୀ ବିଜୟ ମାଣିଆ ଗିରଫ ହୋଇଛି। ତେଲେଙ୍ଗାନା ସାଇବରାବାଦ ଥାନା କୁଣ୍ଡୁର୍ଗ ଅଞ୍ଚଳରୁ ଗିରଫ କରିଛି ବଡଗଡ଼ ଥାନା ପୋଲିସ। ସେଠାରୁ ଏକ ପେପର ମିଲ୍ରେ କାମ କରୁଥିଲା ବିଜୟ। ଗତ ଜୁନ୍ 25 ତାରିଖରେ ବିଜୟ କୋର୍ଟରୁ ଫେରାର ହୋଇଯାଇଥିଲା। ପୋଲିସ ସୂଚନା ଅନୁସାରେ 2019 ମସିହାରେ ବିଜୟ 100 କେଜି ଗଞ୍ଜେଇ ଚୋରା ଚାଲାଣ କରିବା ଅଭିଯୋଗରେ କଟକ ଅବକାରୀ ଦ୍ୱାରା ଗିରଫ ହୋଇଥିଲା। କୋର୍ଟଙ୍କ ରାୟ ଆସିବା ପରେ ପୋଲିସକୁ ଚକମା ଦେଇ ଛୁ ମାରିଥିଲା। କୋର୍ଟରୁ ଖସିବା ପରେ ଅଟୋରେ ବରମୁଣ୍ଡା ଯାଇଥିଲା। ସେଠାରୁ ଶ୍ୱଶୁର ଘର ଜଗତପୁର ଯାଇ ଲୁଚିବା ପାଇଁ ଯାଇଥିଲା। ତାପରେ ପୁରୀକୁ ଟ୍ରେନ୍ ଯୋଗେ ତେଲେଙ୍ଗାନା ଯାଇ ପୂର୍ବରୁ କାମ କରୁଥିବା ପେପର ମିଲ୍ରେ ସେ କାମ କରୁଥିଲା। ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଜି ଆଣିବା ପରେ କୋର୍ଟ ଚାଲାଣ କରିଛି ପୋଲିସ।
କୁମାର ମାଣିଆ ଗୋଟିଏ NDPS actor ଗୋଟେ ମୁଦଲା ଥିଲେ। ତାଙ୍କର ସେଇଦିନ ଜଜମେଣ୍ଟ ହେବାର ଥିଲା। ଯେତେବେଳେ ତାଙ୍କୁ ସେଦିନ ଜଜମେଣ୍ଟ ଦିଆଗଲା, ତାଙ୍କ ବିରୁଦ୍ଧରେ ଜଜମେଣ୍ଟ ଗଲା, ତ ଆମର ଯେଉଁ ପୋଲିସର ଏସ୍କର୍ଟ ପାର୍ଟି ଥିଲେ, ସେ କୌଶଳ ଖୋଜି ସେଇ ଏସ୍କର୍ଟ ପାର୍ଟିକୁ ଧକ୍କା ଦେଇକି କୋର୍ଟ ପରିସରରୁ ସେଦିନ ଫେରାର ହେଇଯାଇଥିଲେ। ତାପରେ ଆମର ଟିମ୍ ତେଲେଙ୍ଗାନାର ଷ୍ଟେଟ୍ରେ 2-3 ଦିନ ହେଲାଣି ଡେରା ପକାଇଥିଲା। ଡେରା ପକାଇଲା ପରେ ଆମେ ଖବର ପାଇଲୁ ସେଠି ଗୋଟେ ଓଡ଼ିଆ ସେଟଲମେଣ୍ଟ ଅଛି ଆଉ ସେଠି ଗୋଟେ ପେପର ମିଲ୍ ଥିଲା, ଯେଉଁଥିରେ କି ସେ ଆଗରୁ କାମ କରୁଥିଲା, ଦିବ୍ୟ ଶକ୍ତି ପେପର ମିଲ୍ ବୋଲି। ସେ ସେଠି ଯାଇ କାମ କରୁଥିଲା। ତ ଆମର ଟିମ୍ ତାକୁ ଧରିବାରେ ସକ୍ଷମ ହେଲା। ଆମେ ସେଠି ଟ୍ରାନଜିଟ୍ ରିମାଣ୍ଡରେ ତାକୁ ଆଣିକି ଆଜି ଏଠି ଭୁବନେଶ୍ୱରରେ ପହଞ୍ଚିଛୁ। ତାକୁ ଆଜି ଆମର ମାନ୍ୟବର ଅଦାଲତରେ ହାଜର କରାଯିବ।